32 ଘଣ୍ଟାର ଅପରେସନ ସିନ୍ଦୁର ଆଲୋଚନା। ଅପରେସନ ସିନ୍ଦୁରକୁ ନେଇକି ସଂସଦରେ 32 ଘଣ୍ଟାର ହେବ ସ୍ୱତନ୍ତ୍ର ଆଲୋଚନା। ଲୋକସଭାରେ 16 ଏବଂ ରାଜ୍ୟସଭାରେ 16 ଘଣ୍ଟାର ଆଲୋଚନା କରାଯିବ। ତେବେ ଆସନ୍ତା ସପ୍ତାହରେ ଆଲୋଚନା ହେବା ନେଇକି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ରହିଛି ସୂଚନା। 28 ତାରିଖରେ ଲୋକସଭାରେ ଆଲୋଚନା ଆରମ୍ଭ କରିବେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ, ବୈଦେଶିକ ମନ୍ତ୍ରୀଙ୍କ ସହିତ ଅନ୍ୟ ମନ୍ତ୍ରୀ ମଧ୍ୟ ସାମିଲ ହେବେ, ଏ ଯାହା ସୂଚନା ରହିଛି। 29 ତାରିଖରେ ରାଜ୍ୟସଭାରେ ବି ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା ଆରମ୍ଭ କରିବେ। ଉଭୟ ଗୃହରେ ଆଲୋଚନାରେ ଭାଗ ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କର ଆସିଛି ବଡ଼ ବୟାନ ସାମ୍ନାକୁ। ସେ କହିଛନ୍ତି, ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି, ଏପର୍ଯ୍ୟନ୍ତ ଶେଷ ହୋଇନି ଏବଂ ଏହା ନିରନ୍ତର ଭାବରେ ଜାରି ରହିଛି। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତୀୟ ସଶସ୍ତ୍ର ବାହିନୀର ପ୍ରସ୍ତୁତି ସ୍ତର ଏତେ ଉଚ୍ଚରେ ରହିଛି ଏବଂ ସେମାନେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ 24 ଘଣ୍ଟା ମଧ୍ୟ ସଜାଗ ଅଛନ୍ତି। ତେବେ ଏକ ପ୍ରତିରକ୍ଷା ସମ୍ମିଳନୀରେ ଜେନେରାଲ ଚୌହାନ ଯାହା ସ୍ପଷ୍ଟ ଭାବରେ କହିଛନ୍ତି, ଯଦିଓ ମେ 10ରେ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ଘୋଷଣା କରାଯାଇଛି, କିନ୍ତୁ ଯୁଦ୍ଧରେ କୌଣସି ଦ୍ୱିତୀୟ ସ୍ଥାନ ନଥାଏ, ତେଣୁ ସେନାକୁ ସର୍ବଦା ସତର୍କ ରହିବାକୁ ପଡ଼ିବ। ତେବେ ତାଙ୍କ ମତରେ ଭାରତୀୟ ସେନାର ପ୍ରସ୍ତୁତି ବର୍ଷର 365 ଦିନ 24 ଘଣ୍ଟା ସଜାଗ ରହିବା ଆବଶ୍ୟକ। ତେବେ ଜେନେରାଲ ଚୌହାନ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଅପରେସନର ଆରମ୍ଭରେ କିଛି କ୍ଷୟକ୍ଷତି ହୋଇଥିଲା, କିନ୍ତୁ ସେନା ଏଥିରେ ପ୍ରଭାବିତ ହୋଇନାହାନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ସେନା ତୁରନ୍ତ ନିଜର ରଣନୀତି ପରିବର୍ତ୍ତନ କରି ପାକିସ୍ତାନ ଭିତରେ ଥିବା ଏୟାରବେସ୍ ଉପରେ ବ୍ୟାପକ କ୍ଷତି ପହଞ୍ଚାଇଥିଲେ। ତେବେ ଆସନ୍ତା 29 ତାରିଖରେ ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା ଆରମ୍ଭ କରିବେ। ଉଭୟ ଗୃହରେ ଆଲୋଚନାରେ ଭାଗ ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।